ବିଭିନ୍ନ ସମୟରେ ଆପଣମାନେ ଚନ୍ଦା ବ୍ୟକ୍ତିଙ୍କୁ ଦେଖିଥିବେ, କିନ୍ତୁ କେବେ ମହିଳାଙ୍କୁ ଚନ୍ଦା ହେବାର ଦେଖିଛନ୍ତି କି? ମହିଳା ହୁଅନ୍ତୁ ବା ପୁରୁଷ, ଉଭୟଙ୍କର କେଶ ଝଡ଼ିବା ସମସ୍ୟା ରହିଥାଏ। କିନ୍ତୁ କେବେ ଆପଣ ଗୋଟିଏ କଥାକୁ ଧ୍ୟାନ ଦେଇଛନ୍ତି କି, ସବୁବେଳେ ପୁରୁଷମାନେ ହିଁ ଚନ୍ଦାପଣ ସମସ୍ୟାକୁ ସାମ୍ନା କରିଥାନ୍ତି, କିନ୍ତୁ ଏହି ସମସ୍ୟା ମହିଳାମାନଙ୍କର ନଥାଏ? ତେବେ ଏପରି କାହିଁକି ହୋଇଥାଏ, କେବେ ଭାବିଛନ୍ତି କି? ତେବେ ଆସନ୍ତୁ ଜାଣିବା କ'ଣ ସେହି କାରଣ, କାହିଁକି ମହିଳାମାନଙ୍କର ଚନ୍ଦାପଣ ସମସ୍ୟା ନଥାଏ। ଏହି ସମସ୍ୟାକୁ ବିଶେଷତଃ ସାମାଜିକ ବିଜ୍ଞାନ, ମନୋବିଜ୍ଞାନ ଦୃଷ୍ଟିକୋଣ ଅପେକ୍ଷା ଜୀବବିଜ୍ଞାନ ଦୃଷ୍ଟିରୁ ବିଚାର କରିବା ଆବଶ୍ୟକ। ପୋଷଣର ଅଭାବ ଏବଂ ଚିନ୍ତା କାରଣରୁ ମହିଳାଙ୍କଠାରେ କେଶ ଝଡ଼ିବା ସମସ୍ୟା ଦେଖାଯାଏ। ଏହା ଝଡ଼ିବା ସହ ପତଳା ମଧ୍ୟ ହୋଇଯାଏ, କିନ୍ତୁ ସେମାନଙ୍କ ମୁଣ୍ଡରୁ ସମ୍ପୂର୍ଣ୍ଣ କେଶ ଝଡ଼ି ଚନ୍ଦା ହୋଇନଥାଏ। କିନ୍ତୁ ପୁରୁଷମାନଙ୍କ କ୍ଷେତ୍ରରେ ଏହି ସମସ୍ୟା ଅଧିକାଂଶ ଦେଖାଯାଏ। ବୟସ ବଢ଼ିବା ସହ ଏହି ସମସ୍ୟା ବଢ଼ିଥାଏ। ଏପରିକି ବର୍ତ୍ତମାନ ସମୟରେ 25ରୁ 30 ବର୍ଷର ଯୁବକଙ୍କର ବି ଚନ୍ଦାପଣ ସମସ୍ୟା ଦେଖାଯାଉଛି। ବାସ୍ତବରେ ପୁରୁଷମାନଙ୍କ କେଶ ବୃଦ୍ଧି ଏବଂ ପତନର କାରଣ ହେଉଛି ହରମୋନ ପରିବର୍ତ୍ତନ। ନରୱେର ବର୍ଗେନ୍ ୟୁନିଭର୍ସିଟିର ଜୀବବିଜ୍ଞାନୀ ପେ ଜ୍ୟାକବସନଙ୍କ ଅନୁଯାୟୀ ଏଥିରେ ଟେଷ୍ଟୋଷ୍ଟେରୋନ୍ ନାମକ ଏକ ହରମୋନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ, ଯାହା ପୁରୁଷମାନଙ୍କଠାରେ ମିଳୁଥିବା ଆଣ୍ଡ୍ରୋଜେନ୍ ସମୂହର ଏକ ଅଂଶ ଅଟେ। ସେପଟେ ମହିଳାମାନଙ୍କଠାରେ ଟେଷ୍ଟୋଷ୍ଟେରୋନ୍ର ପରିମାଣ କମ୍ ଥାଏ ଏବଂ ଏହା ସହିତ ଇଷ୍ଟ୍ରୋଜେନ୍ ନାମକ ଏକ ହରମୋନ ମଧ୍ୟ ରହିଥାଏ। ତେଣୁ ମହିଳାମାନଙ୍କଠାରେ ଟେଷ୍ଟୋଷ୍ଟେରୋନ୍କୁ ଡିହାଇଡ୍ରୋଟେଷ୍ଟୋଷ୍ଟେରୋନ୍ରେ ରୂପାନ୍ତର କରିବା ପ୍ରକ୍ରିୟା ଖୁବ୍ କମ୍ ଅଟେ। ବେଳେବେଳେ ଗର୍ଭାବସ୍ଥାରେ କିମ୍ବା ମେନୋପଜ୍ ସମୟରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରେ ଏବଂ ଯାହାଫଳରେ ଏହି ସମୟରେ ମହିଳାଙ୍କ କେଶ ଝଡ଼ିବା ଆରମ୍ଭ ହୋଇଥାଏ। ଆଉ ଦୁର୍ଭାଗ୍ୟବଶତଃ କିଛି ଲୋକ ବହୁତ କମ୍ ବୟସରେ ଚନ୍ଦା ହୋଇଯାଆନ୍ତି। ଏହାର କାରଣ ବଂଶଗତ ଏନ୍ଜାଇମ୍ କିମ୍ବା ବିଭିନ୍ନ ପ୍ରକାରର ଚର୍ମ ହୋଇଥାଏ।